2 ଲକ୍ଷ ଖଣ୍ଡ ଟଙ୍କା କ୍ୟାସ୍ ଥିଲା। ଏମିତି ଖୁଚୁରା ମୁଚୁରା 10-12 ହଜାର ଟଙ୍କା ଥିଲା। ସୁନା କିଛି ଯାଇଛି, ସୁନା ରୂପା ଏମିତି କିଛି ଯାଇଛି।
ସେମାନେ ବହୁତ ଦିନ ହେଲା ବାହାରୁ ମାର୍କ କରୁଛନ୍ତି, ସେ ଆପାର୍ଟମେଣ୍ଟର ଗତିବିଧିକି ବାହାରୁ ସେମାନେ ମାର୍କ କରୁଛନ୍ତି। ତାପରେ ଗୋଟେ ରେଣ୍ଡମଲି ସେମାନେ ପଶିଛନ୍ତି। ରେଣ୍ଡମଲି ସେମାନେ ପଶିକି ପ୍ରତ୍ୟେକ ଫ୍ଲୋର ସେମାନେ ଆପଣଙ୍କର ଷ୍ଟେୟାରରେ ଚାଲି ଚାଲି ଯାଉଛନ୍ତି। ପ୍ରତ୍ୟେକ ଘର, ଆମର ଏଠି 70ଟି କ୍ୱାର୍ଟର ଅଛି, ପ୍ରତ୍ୟେକ କ୍ୱାର୍ଟରକୁ ସେମାନେ ଚେକ୍ କରିଛନ୍ତି।
ରାଜଧାନୀରେ ସଶସ୍ତ୍ର ଡକାୟତ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଡକାୟତି ହୋଇଛି। ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ଡକାୟତ ମାନେ ଘର ଭିତରେ ପଶି ସମ୍ପୂର୍ଣ୍ଣ ଘରଟିକୁ କଳାକନା ବୁଲାଇଛନ୍ତି। ଏବଂ ଯାହା କୁହାଯାଉଛି, ରାଜବାଟିକା କମ୍ପ୍ଲେକ୍ସର 2 ନମ୍ବର ଫ୍ଲୋର ଏବଂ 4 ନମ୍ବର ଫ୍ଲୋରରୁ ଅଧିକ ଲୁଟ୍ ହେଇଛି। ଚାରୋଟି ଜାଗାରେ ଆଟେମ୍ପ୍ଟ କରିଛନ୍ତି ଏବଂ ଦୁଇଟି ଜାଗାରୁ ସେ ସକ୍ସେସ୍ ହେଇକି ପାଖାପାଖି କୋଟିଏ ଟଙ୍କାର ସୁନା ଗହଣା ଟଙ୍କା ସବୁ ଲୁଟପାଟ ହୋଇଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ତାଙ୍କର ପରିବାର ଲୋକେ ତାଙ୍କ ଗାଁକୁ ଯାଇଥିଲେ। ବାପାଙ୍କର ଶୁଦ୍ଧିକ୍ରିୟା ତାଙ୍କର ଥିଲା ଏବଂ ସେ ସମୟରେ ଯେତେବେଳେ ଘରକୁ ଯାଇଥିଲେ, ଆପଣ ସିସିଟିଭି ଫୁଟେଜରେ ଦେଖୁଛନ୍ତି ଯେ କିଭଳି ଭାବରେ ଡକାୟତମାନେ ଘର ଭିତରେ ପ୍ରବେଶ କରିଛନ୍ତି, ସିସିଟିଭିକୁ ଭାଙ୍ଗିଛନ୍ତି ଏବଂ ଏଠୁ ଡକାୟତ କରିଛନ୍ତି। ତେବେ ସିସିଟିଭିର ଫୁଟେଜ ଯେହେତୁ ହାର୍ଡଡିସ୍କରେ କଏଦ ହେଇଛି, ନିହାତି ଭାବରେ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତାଙ୍କର ଘରର ଯିଏ ଓନର ରହିଛନ୍ତି, ଓନରକୁ ପଚରା ଉଚରା କରାଯାଉଛି ଯେ କେଉଁଠି କେତେ ଜିନିଷ ରଖିଥିଲେ, କେଉଁଠି ଟଙ୍କା ରଖିଥିଲେ, ସବୁ ଟିକନିକ ଖବର ସାଇଣ୍ଟିଫିକ୍ ଟିମ୍କୁ ବୁଝାଉଛନ୍ତି। ଯିଏ ଘରର ମାଲିକାଣୀ ରହିଛନ୍ତି, ସେ ବୁଝାଉଛନ୍ତି। କାହିଁକି ନା ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ସିଏ ଯେତେବେଳେ ଗାଁକୁ ଯାଇଥିଲେ, ଗାଁରୁ ଫେରିବା ପୂର୍ବ ପରେ ସେ ଗାଁରେ ଆଜି ତାଙ୍କର ବାପାଙ୍କର ଶୁଦ୍ଧିକ୍ରିୟା ଥିଲା, କିନ୍ତୁ ଯେତେବେଳେ ଖବର ପାଇଲେ ତାଙ୍କ ଘରୁ ଡକାୟତି ହୋଇଛି, ନିହାତି ଭାବରେ ସିଏ ଫେରିଛନ୍ତି। ସେଠୁ ଫେରିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆପଣ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଇନଫୋସିଟି ଥାନା ପୋଲିସ ମଧ୍ୟ ରହିଛି। ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ କୁଆଡ଼େ ଯାଇଥିଲେ?
ମୋ ବାବାଙ୍କର ଆକ୍ଚୁଆଲି ଡେଥ୍ ହେଇଯାଇଛି ତ ବ୍ରହ୍ମପୁର ଯାଇଥିଲୁ। ହଠାତ୍ ଆଜି ସକାଳୁ ମୋର ଗୋଟେ ଫ୍ରେଣ୍ଡ କହିଲା ଆପାର୍ଟମେଣ୍ଟରେ ରବରି ହେଇଯାଇଛି। ତ ମୁଁ ଭାବିଲି ଆମ ଘରଟା ଯାଇକି ଟିକେ ଚେକ୍ କରିଦେ। ସେ ଗ୍ରିଲଟା ପୁରା ଖୋଲା ଥିଲା। ସେ ଦେଖିଲା ବେଳୁ କବାଟ ଖୋଲା ହେଇକି ଭିତରେ ପଶିଲା ବେଳୁ ଆମ ଘର ବି ଚୋରି ହେଇଯାଇଛି। ଆଉ ଶୁଣିଲେ ଯେ ଆପାର୍ଟମେଣ୍ଟରେ ଚାରିଟା ଘର ଚୋରି ହେଇଯାଇଛି। ଗୋଲ୍ଡ ଥିଲା, ମୁଁ ଆଉ କାଉଣ୍ଟ କରୁନି, ଟଙ୍କା କ୍ୟାସ୍ ଯାଇଛି। ଆଉ ଥିଲା କେତେ ସେଭିଙ୍ଗସ୍ ମୁଁ ଜାଣିନି, ମନେ ପଡ଼ୁନି। କାଉଣ୍ଟ କଲେ ମୁଁ ହଠାତ୍ ଆମେ ରଖିକି ତ ଆମର ଏମର୍ଜେନ୍ସି ଥିଲା, ଆମେ ଯାଇଥିଲୁ ବାବାଙ୍କର ଡେଥ୍। ମୁଁ ଜାଣିନି କ'ଣ ହେଇଛି। ଏବେ ସବୁ ସର୍ଚ୍ଚ କରିକି ଦେଖୁଛି ଗୋଟେ ଗୋଟେ।
ସିସିଟିଭି ଦେଖିଲେ?
ନାଇଁ, ସିସିଟିଭି ଦେଖିନୁ। ସିସିଟିଭିଟାକୁ ଭାଙ୍ଗି ଦେଇଛନ୍ତି। ହଁ, ହାର୍ଡ଼ ଡିସ୍କଟା ଆସୁଛନ୍ତି, ସିଏ ଦେଖିବେ, ପାସୱାର୍ଡ଼ଟା ଚେଞ୍ଜ କରିକି ମାନେ ସେ ଇଏ କରୁଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ସେମାନେ ଭାଙ୍ଗି ଦେଇଛନ୍ତି, ହାର୍ଡଡିସ୍କ ରହିଛି, ପୋଲିସ ପାଖରେ ମଧ୍ୟ ମଜୁଦ ରହିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ସବୁ ନମୁନା ସଂଗ୍ରହ କରାଯାଉଛି। କାହିଁକି ନା ଚାରି ଜଣ, ଯାହା ଆମେ ସିସିଟିଭିରେ ଦେଖୁଛୁ ଯେ ପୂର୍ବ ଅଲଗା ସିସିଟିଭି ଯାହା ରହିଛି ଯେ ଚାରି ଜଣ ସଶସ୍ତ୍ର ଡକାୟତ ଏ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ ଭିତରେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ସେମାନେ ଲୁଟପାଟ କରିଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ପାର୍ବଣର ପୂର୍ବରୁ ଲୁଟେରାମାନେ ଆତଙ୍କ ଖେଳାଇଛନ୍ତି। ଡକାୟତମାନେ ବର୍ତ୍ତମାନ ଏଠୁ ଲୁଟପାଟ କରିବା ପରେ ବର୍ତ୍ତମାନ ଚମ୍ପଟ ମାରିଛନ୍ତି। ଦୁଇଟି ଘରୁ ସେମାନେ ଆଟେମ୍ପ୍ଟ କରିଥିଲେ, ସେଠି ବିଫଳ ହୋଇଛନ୍ତି, କିନ୍ତୁ ଏଇ ଯେଉଁ 2 ନମ୍ବର ଫ୍ଲୋର ଦେଖୁଛନ୍ତି, ଏ ଘର ଭିତରୁ ସେମାନେ ସଫଳ ହୋଇଛନ୍ତି ଏବଂ 4 ନମ୍ବର ଘରୁ ସଫଳ ହୋଇଛନ୍ତି। ନିହାତି ଭାବରେ ସନ୍ଧାନୀ କୁକୁର ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ସେ ମଧ୍ୟ ଖୋଲତାଡ଼ କରିବେ। କଥା ହେଉଛି, ଗୋଟେ ବଡ଼ ଡକାୟତି ଏଠି ହୋଇଛି, ଯେଉଁଟାକି ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଯେ ଆମେ ମଧ୍ୟ ଏ 2 ନମ୍ବର ଫ୍ଲୋରରୁ ତୃତୀୟ ନମ୍ବର, ଚତୁର୍ଥ ନମ୍ବର ମହଲାକୁ ଯିବା ଏବଂ ନିହାତି ଭାବରେ ସେଠି ମଧ୍ୟ ସେ ଘର ଭିତରେ ମଧ୍ୟ ଲୁଟପାଟ ହେଇଛି। ଏବଂ ଲୁଟ୍ର ତରିକା ମାନେ ଏଭଳି ଥିଲା ଯେ ସେମାନେ ଆସିଥିଲେ, ପ୍ରଥମେ ସିସିଟିଭିକୁ ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ସେମାନେ ପ୍ରବେଶ କରିଛନ୍ତି। ନିହାତି ଭାବରେ ପୋଲିସ ବର୍ତ୍ତମାନ ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ ଦ୍ୱିତୀୟ ନମ୍ବର ମହଲାରୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଚତୁର୍ଥ ନମ୍ବର ମହଲା ବର୍ତ୍ତମାନ ଆପଣ ସେମାନେ ମଧ୍ୟ ସନ୍ଧାନୀ କୁକୁର ରହିଛି ଏବଂ ନିହାତି ଭାବରେ ଏଇ ଘର ଆପଣ ଦେଖୁଛନ୍ତି ଏବଂ ଯିଏକି ବର୍ତ୍ତମାନ ନିହାତି ଭାବରେ ଏ ଘରୁ ମଧ୍ୟ ଲୁଟପାଟ ହେଇଛି। ଘରର ସମସ୍ତ ଆସବାବ ଜିନିଷ ସେମାନେ ସବୁ ଫୋପାଡ଼ିବା ପରେ ଏଠୁ ମଧ୍ୟ ଲୁଟପାଟ କରିଛନ୍ତି ଏବଂ କୁକୁର, ସନ୍ଧାନୀ କୁକୁର ମଧ୍ୟ ଖୋଲତଲାସ କରିଛି। ମ୍ୟାଡ଼ାମ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, କେତେବେଳେ ଆପଣ ଖବର ପାଇଲେ?
ଠିକ୍ ଅଛି, ଛାଡ଼ନ୍ତୁ।
ମ୍ୟାଡ଼ାମ, କେତେବେଳେ ଖବର ପାଇଲେ ଆପଣ?
ସକାଳେ।
କ'ଣ କିଏ ଆପଣଙ୍କୁ ଖବର ଦେଲା? ଘରେ କେହି ନଥିଲେ ଆଜ୍ଞା?
ନା, କେହି ନଥିଲେ।
ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ସନ୍ଧାନୀ କୁକୁର ଯେତେବେଳେ କୁକୁରକୁ ଅଣାଯାଇଛି ଏବଂ ନିହାତି ଭାବରେ ସନ୍ଧାନୀ କୁକୁର ବର୍ତ୍ତମାନ ସିଏ ଖୋଜିବ, କାହିଁକି ନା ଏକ ବଡ଼ ଡକାୟତି ଯେତେବେଳେ ହେଇଛି, ଯେତେବେଳେ ଡକାୟତ ମାନେ ଚାରୋଟି ଘରକୁ ଆଟେମ୍ପ୍ଟ କରିଛନ୍ତି, ସେଥିରୁ ଦୁଇଟି ଘରୁ ଲୁଟପାଟ କରିବାରେ ସେମାନେ ସଫଳ ହୋଇଛନ୍ତି। ଦ୍ୱିତୀୟ ନମ୍ବର ମହଲା, ଯେତେବେଳେ ତାଙ୍କ ପରିବାର ଲୋକେ ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ସେମାନେ ବାହାରକୁ ଯାଇଥିଲେ, ଏବଂ ଚତୁର୍ଥ ନମ୍ବର ମହଲା, ଇଏ ହେଉଛି ଚତୁର୍ଥ ନମ୍ବର ମହଲା ରହିଛି, ଏ ଘରୁ ମଧ୍ୟ ଲୁଟପାଟ ହେଇଛି। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷପତ୍ର, ସୁନା ଗହଣା, ଟଙ୍କା ଲୁଟପାଟ ହୋଇଥିବା କଥା ସାମ୍ନାକୁ ଆସିଛି। ସନ୍ଧାନୀ କୁକୁର ଅଣାଯାଇଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଖୋଲତଲାସ କରୁଛନ୍ତି। ଏବଂ ବଡ଼ ଡକାୟତି ଯେତେବେଳେ ହେଇଛି, ନିହାତି ଭାବରେ ଇନଫୋସିଟି ଥାନାକୁ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦିଆଯାଇଛି, କାହିଁକିନା ପାର୍ବଣର ପୂର୍ବରୁ ଡକାୟତ ମାନେ ସକ୍ରିୟ ହୋଇଛନ୍ତି ରାଜଧାନୀରେ। ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ସେମାନେ ଲୁଟପାଟ ଆରମ୍ଭ କରି ଲୁଟପାଟ କରିଛନ୍ତି ଏବଂ ଚାରୋଟି ଘର ଆଟେମ୍ପ୍ଟ କରିବା ପରେ ସେମାନେ ଦୁଇଟିରେ ସଫଳ ହୋଇଛନ୍ତି। ମ୍ୟାଡ଼ାମ, କେତେବେଳେ ଆପଣ କିଛି ଖବର ପାଇଲେ?
ସକାଳେ ଖବର ପାଇଲୁ।
କେତେ ଟଙ୍କାର କିଛି ଲୁଟପାଟ ହେଇଛି କିଛି?
ମତେ ଜଣା ନାହିଁ, ମୋ ମମି।
କେତେବେଳେ ମ୍ୟାଡ଼ାମ ଆପଣ ଜାଣିଲେ ଏଇଟା ଖବରଟା?
ସକାଳେ ଜାଣିଲି।
କଣ କେତେ ଘରେ ଥିଲେ ନା ନଥିଲେ?
କେହି ନଥିଲେ।
କେହି ନଥିଲେ। ଯେ କେତେ ଟଙ୍କାର ଲୁଟପାଟ ମ୍ୟାଡ଼ାମ?
କେତେ ଟଙ୍କାର ଜିନିଷ ମୁଁ ତ ଜାଣିନି। ମୋ ଭଉଣୀ ଅସୁସ୍ଥ ଅଛି, ମେଡ଼ିକାଲରେ ଏବେ ଅଛି। ମୁଁ ତ ଜାଣିନି। ଆଉ 2 ଲକ୍ଷ ଖଣ୍ଡ ଟଙ୍କା କ୍ୟାସ୍ ଥିଲା। ଏମିତି ଖୁଚୁରା ମୁଚୁରା 10-12 ହଜାର ଟଙ୍କା ଥିଲା। ସୁନା କିଛି ଯାଇଛି, ସୁନା ରୂପା ଏମିତି କିଛି ଯାଇଛି।
ମାନେ ଘରର ସବୁ ସୁନା ରୂପା ସବୁ କିଛି ବି ନାହିଁ?
ହଁ। କିଛି ନାହିଁ, ସୁନା ରୂପା କିଛି ନାହିଁ।
ବିବାହ ପାଇଁ କିଛି ଜିନିଷ ପତ୍ର କିଣାକିଣି ହେଇଥିଲା କି?
ଝିଅର ତ ବିବାହଘର ହବ ବୋଲିକିରି ରହିଥିଲା। କ'ଣ ଜିନିଷ କିଣିଥିଲା, କ'ଣ ଏଇଠି ଯାହା ଥିଲା ସବୁ ଅଳ୍ପ ବହୁତ କ'ଣ ଥିଲା, ତାକୁ ନେଇଛି। ମୁଁ ଭଲ କି ଜାଣିନି।
କେତେ ଟଙ୍କାର ସୁନା କିଛି?
ହଁ, ଭଲ କି ହଁ।
ନିହାତି ଭାବରେ ତାଙ୍କର ଯାହା ପ୍ରତିକ୍ରିୟା, ତଳ ଦ୍ୱିତୀୟ ମହଲା କହିବା କଥା ଥିଲା ଯେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସେ ଗାଁକୁ ଯାଇଥିଲେ ଏବଂ ଚତୁର୍ଥ ମହଲାର ଯେଉଁ ଲୁଟପାଟ ହୋଇଛି, ତାଙ୍କର କହିବା କଥା ରହିଛି ଯେ ତାଙ୍କର ଯେହେତୁ ପରିବାର ଲୋକ ଅସୁସ୍ଥ ଅଛନ୍ତି, ସେମାନେ ମେଡ଼ିକାଲରେ ଥିଲେ, ଘରେ କେହି ନଥିଲେ, ଯାହାର ସୁଯୋଗ ନେଇ ଡକାୟତ ମାନେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଲୁଟପାଟ କରିଛନ୍ତି। ସମ୍ପୂର୍ଣ୍ଣ ଘର ସେମାନେ ଛିନଛତର କରିଛନ୍ତି, କାହିଁକିନା ଗୋଟିଏ ଗୋଟିଏ ଜାଗାକୁ ସେମାନେ ଖୋଜିଛନ୍ତି ଏବଂ ସବୁଠୁ ଜିନିଷପତ୍ର ନେଇ ଚମ୍ପଟ ମାରିଛନ୍ତି। ଯେତେବେଳେ ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସମସ୍ତେ ପହଞ୍ଚଛନ୍ତି। ସମସ୍ତେ ପହଞ୍ଚିବା ପରେ ବର୍ତ୍ତମାନ ସେମାନେ ଯାଞ୍ଚ ଚାଲିଛି ପ୍ରକୃତରେ ଯେ ଏମାନେ ସିସିଟିଭି ଫୁଟେଜ ଯେହେତୁ ଅଛି, ପୋଲିସ ପାଇଁ ହୁଏତ ସହଜ ହୋଇପାରେ। ଆଜ୍ଞା, ଗୋଟେ ଆପାର୍ଟମେଣ୍ଟରୁ ଏଭଳି ଭାବରେ ଲୁଟ୍ ହେବା, ଡକାୟତ ମାନେ ଘର ଭିତରେ ପ୍ରବେଶ କରିବା, ସିସିଟିଭି ଫୁଟେଜ ସିସିଟିଭି ଖାତିର କରୁନାହାନ୍ତି। ଆମେ କହୁଛେ ସିସିଟିଭି ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ କୋଉଠି ନା କୋଉଠି ସେମାନେ ମଧ୍ୟ ତାକୁ ଖାତିର କରୁନାହାନ୍ତି। କେତେ ସୁରକ୍ଷିତ ରାଜଧାନୀବାସୀ ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଖବର। ଆମେ ତ 2014 ମସିହାରୁ ଏଠୁ ରହିଲୁଣି, ଏପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ବହୁତ ବଡ଼ ଧରଣର ରବରି ହେଇଛି। ଆଉ ଆକ୍ଚୁଆଲି ମୁଁ ଭାବୁଛି, ଆମେ ଯାହା ସକାଳୁ ତ ଖବର ପାଇଲୁ, ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଖବର ପାଇଲା ପରେ ଆମେ ସିସିଟିଭି ଯାହା ଦେଖିଲୁ କି ପାଖାପାଖି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ବୋଧେ ହୁଏ ମୋତେ ଲାଗୁଛି କି ପାଖରେ ଯେଉଁ ବାହାରୁ ଆସିଛନ୍ତି କିଛି ଲୋକ କାମ କରିବା ପାଇଁ, ସେଇମାନେ ମେ ବି ଏଟାକୁ କିଛି କରିପାରିଥାନ୍ତି ବୋଲି ଆମେ ଭାବୁଛୁ। ଯାହା ବି ହଉ, ସେ ସିସିଟିଭିରେ କ୍ଲିୟର ପିକ୍ଚର ଅଛି, ପୋଲିସକୁ ଦେଇ ଦିଆହେଇଛି। ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ନିଶ୍ଚିତ ଭାବରେ ଏଟା ଧରା ପଡ଼ିବ। କିନ୍ତୁ ସବୁଥିରୁ ବଡ଼ କଥା ହେଲା କି ସେମାନେ ଯେଉଁ ମାରଣାସ୍ତ୍ର ଧରିକି ରାତିରେ ବୁଲୁଥିଲେ, ଆମେ ଯାହା ଦେଖିଲୁ, ଯଦି ବାଇଚାନ୍ସ ତାଙ୍କ ଆଗକୁ ଗୋଟେ କିଏ ପଳେଇ ଆସିଥାନ୍ତା, that's a challenge, big challenge.
ଗୋଟେ ଆମେ କହିପାରିବା କି ଯୋଉ ବନ୍ଦ କୋଠରୀକି ସେମାନେ ଟାର୍ଗେଟ କଲେ, ଯୋଉ ଘରେ କେହି ରହୁନାହାନ୍ତି, ତାଙ୍କର ଯେମିତି ସେକେଣ୍ଡ ଫ୍ଲୋର କହିଲେ ଯେ ସେ ତାଙ୍କ ଘରକୁ ଯାଇଥିଲେ, ଏ ଘର ଓନର ବି କହୁଛନ୍ତି ଏଠି କେହି ନଥିଲେ, ତାକୁ ଟାର୍ଗେଟ କରୁଛନ୍ତି କି ଲୋକଙ୍କର ମୁଭମେଣ୍ଟ ଉପରେ ସେମାନେ ନଜର ରଖୁଥିଲେ କି ଯେ ଯୋଉ ଘରେ କେହି ନାହାନ୍ତି ସେଇ ଘରକୁ ଟାର୍ଗେଟ କରିବୁ ଆଉ ଲୁଟ?
ନାଇଁ, ସେ ମୁଁ ଯାହା ଆମେ ଯାହା ଦେଖିଲୁ, ସିସିଟିଭିରୁ ଯାହା ଦେଖିଲୁ, ପ୍ରତ୍ୟେକ ଜାଗାରେ ସିସିଟିଭି ଲାଗିଛି। ସେମାନେ ବହୁତ ଦିନ ହେଲା ବାହାରୁ ମାର୍କ କରୁଛନ୍ତି ସେ ଆପାର୍ଟମେଣ୍ଟର ଗତିବିଧି କି ବାହାରୁ ସେମାନେ ମାର୍କ କରୁଛନ୍ତି। ତାପରେ ଗୋଟେ ରେଣ୍ଡମଲି ସେମାନେ ପଶିଛନ୍ତି। ରେଣ୍ଡମଲି ସେମାନେ ପଶିକି ପ୍ରତ୍ୟେକ ଫ୍ଲୋର ସେମାନେ ଆପଣଙ୍କର ଷ୍ଟେୟାରରେ ଚାଲି ଚାଲି ଯାଉଛନ୍ତି। ପ୍ରତ୍ୟେକ ଘର, ଆମର ଏଠି 70ଟି କ୍ୱାର୍ଟର ଅଛି, ପ୍ରତ୍ୟେକ କ୍ୱାର୍ଟରକୁ ସେମାନେ ଚେକ୍ କରିଛନ୍ତି। ଯେଉଁ କ୍ୱାର୍ଟରରେ ତାଲା ଦିଆ ହେଇଛି, ବାହାରୁ ପଡ଼ିଛି, ସେଇଟାକୁ ସେ ଆଟାକ୍ କରିଛନ୍ତି। ଟୋଟାଲ ଚାରିଟି କରିଛନ୍ତି। ଚାରିଟିରୁ ଦୁଇଟା ଅଫିସ୍ ଯେହେତୁ ହେଇଛି, ଦୁଇଟା ଅଫିସରେ କୌଣସି ପ୍ରକାରର ଜିନିଷ ଯାଇନାହିଁ। ଆମର ମ୍ୟାଡ଼ାମଙ୍କର ଯେମିତି G4 ମ୍ୟାଡ଼ାମଙ୍କର, ତାଙ୍କର କିଛି ସୁନା ଗହଣା ରଖିଥିଲେ ଆଉ କ୍ୟାସ୍ ବି ରଖିଥିଲେ, ତାଙ୍କର ଯାଇଛି। ଏବଂ ଆମର ରବି ସାର୍ଙ୍କର H2, ତାଙ୍କର ବି ସୁନା ଗହଣା ସହିତ କିଛି କ୍ୟାସ୍ ଯାଇଛି ବୋଲି ଆମେ ଯାହା ଭାବୁଛୁ।
ବନ୍ଦ କୋଠରୀ?
ନିହାତି।
ନିହାତି ଭାବରେ ଆପଣ ଯେଉଁ ଆପାର୍ଟମେଣ୍ଟର ଯେଉଁମାନେ ବାସିନ୍ଦା ରହିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ସେମାନେ ମାର୍କ ରଖିଛନ୍ତି କୋଉଠି ନା କୋଉଠି। ଯେତେବେଳେ ଘରେ ବାହାରେ ତାଲା ପଡ଼ିଛି, ସେମାନେ ଟାର୍ଗେଟ କରିଛନ୍ତି ଏବଂ ମାରଣାସ୍ତ୍ର ଧରି, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି, ଯେହେତୁ ସେମାନେ ମାରଣାସ୍ତ୍ର ଧରିକି ଆସିଥିଲେ, କୋଉଠି ନା କୋଉଠି ଲୋକଙ୍କର ବିପତ୍ତି ମଧ୍ୟ ଥିଲା ଏବଂ ଯେଉଁ ଘର କବାଟ ତାଲା ପଡ଼ିଥିଲା, ସେଇ ଘରକୁ ସେମାନେ ଟାର୍ଗେଟ କରିଛନ୍ତି। ଟାର୍ଗେଟ କରିବା ପରେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଲୁଟପାଟ କରିଛନ୍ତି। ପ୍ରଥମେ ସିସିଟିଭି ଫୁଟେଜକୁ ଭାଙ୍ଗିଛନ୍ତି, ତାପରେ ଲୁଟପାଟ କରିଛନ୍ତି ଏବଂ ଲୁଟ୍ର ଚିତ୍ର ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ, ଯେଉଁ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।